ରାଜା। ସେତେବେଳେ ଚିଙ୍ଗୁଡ଼ି ସମୁଦ୍ର କୂଳରେ ଖରା ପୋଇ ହେଉଥାଏ। ଆଦିମାନବ ଚୁପି ଚୁପି ଯାଇ କୌଶଳ କରି ଚିଙ୍ଗୁଡ଼ିକୁ ଧରିନେଲେ। ଚିଙ୍ଗୁଡ଼ିଟି ଛାଟିପିଟି ହେବାକୁ ଲାଗିଲା। ଆଦିମ ଯୁଗର କଥାଟିଏ। ସେତେବେଳେ ଆଦିମାନବ ପଥରକୁ ପଥରରେ ଘଷି ନିଆଁ ବାହାର କରୁଥିଲା, ଆଉ ସେଇ ନିଆଁରେ ମାଛ ମାଂସ ପୋଡ଼ି ଖାଉଥିଲା। ଦିନକର କଥା, ଦିନେ ଦୁଇ ଆଦିମାନବ ସମୁଦ୍ର କୂଳକୁ ମାଛ ଧରିବାକୁ ଯାଇଥିଲେ। ହଠାତ୍ ତାଙ୍କର ନଜର ପଡ଼ିଲା ଗୋଟିଏ ଅଭୂତ ଜଳଜୀବ ଉପରେ। ସେମାନେ ଆଉ ଟିକିଏ ପାଖକୁ ଯାଇ ଦେଖିଲେ ଯେ ସେ ହେଉଛି ଗୋଟିଏ ବଡ଼ ଚିଙ୍ଗୁଡ଼ି। ସେ ଏତେ ବଡ଼ ଚିଙ୍ଗୁଡ଼ି ଆଗରୁ କେବେ ଦେଖିନଥିଲେ। ସେ ଥିଲା ବଙ୍ଗୋପସାଗରର ଚିଙ୍ଗୁଡ଼ି ରାଜା। ସେତେବେଳେ ଚିଙ୍ଗୁଡ଼ି ସମୁଦ୍ର କୂଳରେ ଖରା ପୋଇ ହେଉଥାଏ। ଆଦିମାନବ ଚୁପି ଚୁପି ଯାଇ କୌଶଳ କରି ଚିଙ୍ଗୁଡ଼ିକୁ ଧରିନେଲେ। ଚିଙ୍ଗୁଡ଼ିଟି ଛାଟିପିଟି ହେବାକୁ ଲାଗିଲା। ହେଲେ ସେମାନେ ଚିଙ୍ଗୁଡ଼ିକୁ ବାନ୍ଧି ବୋହି ବୋହି ଜଙ୍ଗଲ ଭିତରକୁ ନେଇ ଆସିଲେ। ସାଧାରଣତଃ ସେମାନେ ତାଙ୍କ ଶିକାରକୁ ଗୋଟିଏ ଭାରାରେ ବାନ୍ଧି ତଳୁ କାଠ ଯୋଗେ ନିଆଁ ଲଗେଇ ପୋଡ଼ି ଖାଉଥିଲେ। ଠିକ୍ ସେମିତି ଚିଙ୍ଗୁଡ଼ିକୁ ପୋଡ଼ିବା ପାଇଁ ସେଇ ଭାରାରେ ବାନ୍ଧି ଝୁଲେଇ ଦେଲେ। ତା ତଳେ କାଠ ଓ କିଛି ଶୁଖିଲା ପତ୍ର ରଖିଦେଲେ। ସେତେବେଳକୁ ଚିଙ୍ଗୁଡ଼ି ଜାଣିସାରିଥିଲା ଯେ ଆଜି ତାର ଶେଷ ଦିନ। ତେଣୁ ସେ ଭୟରେ ଗୋଟାପଣେ ଥରୁଥାଏ। ଆଉ ସବୁଥର ପରି ଏଥର ବି ପଥରକୁ ପଥରରେ ଘଷି ନିଆଁ ବାହାର କରିବାକୁ ଚେଷ୍ଟା କଲେ। ହେଲେ ସେଦିନ ଯେତେ ଘଷିଲେ ବି ନିଆଁ ଲାଗୁନଥାଏ। ଏକଥା ଦେଖି ଚିଙ୍ଗୁଡ଼ି ଟିକିଏ ଆଶ୍ୱସ୍ତ ହେଉଥାଏ। ମନେ ମନେ ଭାବୁଥାଏ, ନିଆଁ ନ ଲାଗନ୍ତା କି, ମୁଁ ବଞ୍ଚିଯାଆନ୍ତି। କିନ୍ତୁ ଆଦିମାନବ ପଥରରେ ପଥରକୁ ଘଷି ତାଙ୍କ ଚେଷ୍ଟା ଜାରି ରଖିଥାନ୍ତି। ଶେଷରେ ଅନେକ ଚେଷ୍ଟା କରି ସେମାନେ ସେଦିନ ନିଆଁ ବାହାର କରିବାରେ ବିଫଳ ହେଲେ। ଠିକ୍ ସେତିକି ବେଳେ ଚିଙ୍ଗୁଡ଼ି ଟିକେ ଉପହାସ ଠାଣିରେ ଖୁଁକି ହସିଦେଲା। ଚିଙ୍ଗୁଡ଼ିଟିର ଏହି ଉପହାସ ଭରା ହସରୁ ବାହାରି ପଡ଼ିଲା ଖଣ୍ଡେ ନିଆଁ ହୁଳା। ଏହା ଥିଲା ଏହି ସମୁଦ୍ର ଚିଙ୍ଗୁଡ଼ିର ଜନ୍ମଗତ ସ୍ୱଭାବ ଯେ ସେ ଯେବେ ବି କାହାକୁ ଉପହାସ କରେ କି କାହା ଉପରେ ରାଗେ କି ଅହଙ୍କାର କରେ, ତା ପାଟିରୁ ଏମିତି ନିଆଁ ବାହାରିଥାଏ। ଏକଥା ଦେଖି ଆଦିମାନବ ଆଶ୍ଚର୍ଯ୍ୟ ହେଇଗଲେ। ଥରକୁ ଦୁଇଥର ଏମିତି ହେବା ଫଳରେ ଆଦିମାନବ ବୁଝିଗଲେ ଯେ ସେ ଆମ ବିଫଳତାରେ ଉପହାସ କଲେ ତା ପାଟିରୁ ନିଆଁ ବାହାରୁଛି। ତେଣୁ ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲେ। ସେମାନେ ପୁଣି ପଥରରେ ପଥରକୁ ଘଷିବାକୁ ଲାଗିଲେ। ପୂର୍ବପରି ଏଥର ବି ପଥରରୁ ନିଆଁ ବାହାରିଲା ନାହିଁ। ଏଥର ଚିଙ୍ଗୁଡ଼ି ଆହୁରି ଜୋରରେ ଉପହାସ କଲା। ମନେ ମନେ ଭାବିଲା, ମୁଁ ମୋ ଜୀବନରେ କେତେ ବଡ଼ ବଡ଼ ସାମୁଦ୍ରିକ ମାଛକୁ ଚକମା ଦେଇଛି, ଆଉ ଏମାନେ ତ ଛାର ମଣିଷ, ଏମାନେ କ'ଣ ମତେ ମାରିପାରିବେ? ଠିକ୍ ସେଇ ସମୟରେ ତା ମୁହଁରୁ କୁଁକି ହସ ବାହାରି ପଡ଼ିଲା, ଆଉ ପୁଣି ତା ପାଟିରୁ ଗୋଟିଏ ନିଆଁ ପେଣ୍ଡୁଳା ବାହାରି ପଡ଼ିଲା। ଆଦିମାନବ ଠିକ୍ ସେଇ ସମୟକୁ ଅପେକ୍ଷା କରି ରହିଥିଲେ। ସେମାନେ ଚିଙ୍ଗୁଡ଼ି ପାଟିରୁ ବାହାରୁଥିବା ନିଆଁକୁ ଗୋଟିଏ ଶୁଖିଲା ପତ୍ର ସାହାଯ୍ୟରେ ଧରିନେଲେ। ଏଥର ପତ୍ରରେ ନିଆଁ ଲାଗିଗଲା, ଆଉ ତାକୁ ନେଇ ଚିଙ୍ଗୁଡ଼ିକୁ ପୋଡ଼ିବା ପାଇଁ ସଜେଇଥିବା କାଠ ପତ୍ରରେ ଲଗେଇଦେଲେ। ଶୁଖିଲା ପତ୍ରରୁ ନିଆଁ କାଠକୁ ଧରିଲା। ଏଥର ଆଦିମାନବଙ୍କୁ ଅତି ସହଜରେ ନିଆଁ ମିଳିଗଲା। ସେମାନେ ଚିଙ୍ଗୁଡ଼ିକୁ ପୋଡ଼ିଲେ ଆଉ ମିଳିମିଶି ତା ମାଂସ ଖାଇଲେ। ଶେଷରେ ତା ନିଜ ପାଟିର ନିଆଁ ତା ନିଜକୁ ହିଁ ଜାଳିଦେଲା। ତେଣୁ ପିଲାମାନେ, ଏ ଗପରୁ ଏଇ ଶିକ୍ଷା ମିଳୁଛି କି ନିଜ ପାରିବାପଣ ପାଇଁ ଅନ୍ୟ କାହା ନ ପାରିବା ପଣ ଉପରେ ପରିହାସ କଲେ ତାକୁ ଅହଙ୍କାର ବୋଲି କହିଥାନ୍ତି, ଆଉ ସେଇ ଅହଙ୍କାରର ନିଆଁ ଶେଷରେ ନିଜକୁ ହିଁ ଜାଳିପୋଡ଼ି ପାଉଁଶ କରିଦେଇଥାଏ।